ସକାଳୁ ସକାଳୁ ଦେଖନ୍ତୁ ଏଠି କ'ଣ ହେଉଛି କହିଲେ ଦେଖି। ଏତେ ବଡ଼ କରେଇରେ କ'ଣ ହେଉଛି? ଏଠି ଆମ ଧାନ ଓଷା ଚାଲିଛି। କରେଇରେ ଧାନ ଏଠି ସିଝା ହେଉଛି। ଏଠି ଦେଖନ୍ତୁ, ଏ ଡ୍ରମ୍ରେ, ହାଣ୍ଡିରେ ସବୁ ଧାନ ପାଣିଲା ଦିଆହେଇଥିଲା। ସବୁ ଧାନ ଓଷା ସରିଲାଣି। ଆଉ ଏଠି ଡ୍ୟୁଟି ଯାଇଥିଲେ, ଆଣି ଗୋଟେ କୁକୁଡ଼ା ରଖିଦେଲେନି, ତାକୁ ରାତି ବେଳକୁ ତାଙ୍କର ଖାଇବେ। ଆଉ ଏଠି ଧାନ ହେଇଗଲାଣି ଆମର, ଧାନ ଖୋଲିବା ସବୁ। ଆଉ ଦେଖନ୍ତୁ, ଏଇଠି ଏଇ ଖଳାରେ ଆମର ସବୁ ଧାନ ପଡ଼ିଛି। ଧାନ ସବୁ ରାତିରେ, ବହୁତ ରାତିରେ ଉଠି ଧାନ ଓଷା ସରି ଆସିଲାଣି। ତ ସକାଳୁ ସକାଳୁ ମୁଁ ଭାବିଲି ଆପଣଙ୍କୁ ମଧ୍ୟ ଟିକେ ଦେଖିଦେବି। ଦେଖନ୍ତୁ ଏଇ, ଚାଲନ୍ତୁ ଏବେ ପୁଣି ରୋଷେଇ କାମ କରିବା। ଟିକେ ଭାଇ ଯାଇଥିଲେ ବାଡ଼ିରେ, ଦେଖନ୍ତୁ ଏଇ ପରିବା ସବୁ ଆଣିଛନ୍ତି। ଆଉ ଆଜି ଶୁକ୍ରବାର ଥିଲା, ଆଉ ନୂଆ ପରିବା ଲଗାଇଲେ ଶୁକ୍ରବାର ଦିନ ତୋଳାଯାଏ, କୁହନ୍ତି କ'ଣ ଶୁକ୍ରବାର କରାଯାଏ ବୋଲି। ଆଉ ଦେଖନ୍ତୁ ଏଇ ପରିବା ସବୁ ପୁରା ତାଜା ତାଜା ପରିବା। ଏଠି ବିନ୍ସ ଅଛି, ଆହୁରି ଏ ଦେଖନ୍ତୁ ଏ ଛୁଇଁ, ତାକୁ ସବୁ ମୁଁ ରଖିଦେବି ଛୁଇଁ। ଆଉ ଏଠି ମୂଳା ସବୁ ମୁଁ ତାର ଭାଙ୍ଗି ଦେଇଛି, ପତ୍ର ଗୁଡ଼ା ସବୁ କାଦୁଅ ହେଇଛି, ତାକୁ ସବୁ ଧୋଇକି ରଖିଦେବା। ତ ତାକୁ ସବୁ ମାନେ ଫାଷ୍ଟ ଟେକି ଦିଏ, ତାପରେ ପଛରେ ଧୋଇକି ରଖିବି। ଆଉ ଏଠି କଦଳୀ ହେଇଛି, ଦେଖନ୍ତୁ କେତେ ସୁନ୍ଦର ହେଇଛି କଦଳୀ। ଆଉ ବିନ୍ସ ଗୁଡ଼ା ସବୁ କଅଁଳି କଅଁଳି ବିନ୍ସ ସବୁ। ଆହୁରି ବାଇଗଣ ଅଛି ଏକଟେ, ଦେଖନ୍ତୁ ବାଇଗଣ ଆହୁରି ପୁରା କଅଁଳି କଅଁଳି ବାଇଗଣ। ଆକୁ ତ ଚଟୁଣି କରି ଖାଇଲେ ପୁରା ମିଠା ଲାଗିବ ପୁରା। ଜାଣିଥିବେ ବାଡ଼ି ବାଇଗଣ, ତାଜା ତାଜା ବାଇଗଣ ଆଣିକି ତାକୁ ଚଟଣି କଲେ କେତେ ସୁନ୍ଦର ଲାଗେ। ତ ଚାଲନ୍ତୁ ଚଟପଟ ଶାଗଟା ଆଗରେ ବନେଇ କରି ପଖାଳ ଖାଇଦେବା। ତ ଦେଖନ୍ତୁ ଏଠି ଶାଗ କରିଦେଇଛୁ, ଅଣ୍ଡା ଆମଲେଟ୍, ମୂଳା ଆଳୁ ଭଜା ଆଉ ପଖାଳ ନେଇକି ଆମେ ସବୁ ବସିଯାଇଛୁ ଖଳାରେ ଖାଇବା ପାଇଁ। ଶୀତ ଲାଗୁଛି ନା ଘର ଭିତରେ, ତ ଜମା ତ ଘରେ ଖାଇ ହେଉନାହିଁ। ତ ଖଳାରେ ଆମେ ବସିଯାଇଛୁ ସମସ୍ତେ ଖାଇବା ପାଇଁ। ବହୁତ ଜୋର ଖରା ପଡ଼ୁଛି ମୁହଁକୁ। ଚାଲନ୍ତୁ ଖାଇବା। ତାପରେ ଆହୁରି ରୋଷେଇ ବାସ ବାକି ଅଛି। ଆଉ ଏ ଯାଇଥିଲେ ମାର୍କେଟ, ତ ରୋହି ମାଛ ଆଣିଛନ୍ତି। ଆଉ ମାଛକୁ ଆଜି କ'ଣ ତରକାରୀ କରିବା ଦେଖିବା। ଚାଲନ୍ତୁ ମାଛ ଭାଜିବା। ଏଠି ସୋରିଷ ମସଲା ଟିକେ କରିବି ବୋଲି ଭାବୁଛି। ତ ଏଠି ମାଛ, ଆମ୍ବୁଲ ଆଉ ମସଲା ସବୁ ଭିଜେଇ ରଖିଦେଇଛି ମୁଁ। ଚାଲନ୍ତୁ ଚଟାପଟ କରି ସବୁ ମାଛ ଭାଜିବା ଆଉ ତରକାରୀ ବନେଇବା। ଦେଖନ୍ତୁ ମାଛ ସବୁ ଭାଜିଲିଣି, ମାଛ ଗୋଟେ ପଟ ହେଇ ଆସିଲାଣି, ହେଇଗଲାଣି ମୋର ମାଛ ଭଜା ସବୁ। ଆଉ କେମିତି ହେଇଛି ମୋ ମାଛ ଭଜା ନିଶ୍ଚୟ କମେଣ୍ଟ କରି କହିବେ। ମାଛ ଭାଜି ସାରିଲିଣି, ତାପରେ ମୁଁ ଆପଣଙ୍କୁ ତରକାରୀ କରିସାରିଲେ ଦେଖେଇବି। ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ଲଙ୍ଗ ହେଇଯିବ ବହୁତ। ଦେଖନ୍ତୁ ମୋ ତରକାରୀ ହେଇ ଆସିଲାଣି। ଆଉ ଏବେ ଖାଇବା ପାଇଁ ବାଢ଼ିବି, ସମସ୍ତେ ଖାଇବେ।
ଆଉ ପୁଅ, କ'ଣ ହବ?
ଚିକେନ କଷା।
ଚିକେନ କଷା, ଚିକେନ କଷା। ମାନେ ଉଡ଼ିବ ଆଜି ଆଉ। ରୋଷେଇ ପୁରା ପରଫେକ୍ଟ ଚାଲିଛି।
ରାଜନ ପିଆଜ ପକେଇଛି ଚିକନ ପାଇଁ।
ତାପରେ ଅଦା ରସୁଣ ପକେଇବେ ନା କ'ଣ ପକେଇବ? ଅଦା ରସୁଣ ପଡ଼ିବ ଉପରେ ନା? ହଁ, କହୁନୁ।
ହଁ, ବାଟରେ କହୁନୁ। ତାପରେ ଅଦା ରସୁଣ ପଡ଼ିବ।
ଅଦା ରସୁଣ ପଡ଼ିବ।
ଇସ୍, ରୁଷିଆ, ବଡ଼ ରୁଷିଆ ଡାଙ୍ଗୁଛି ପିଆଜ ଫାଳେ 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 ପିଆଜ ଡାଙ୍ଗୁଛି।
ମାମୁକୁ ପଠେଇବୁ।
ହଁ, ମାମୁକୁ ପଠେଇବି ମୁଁ। ଦେଖ ତୋ ଭଣଜା କେମିତି ରୋଷେଇ କରୁଛି।
ଆଜି ପୁରା ଚିକେନ ରୋଷେଇ। ଆଜି ମୋ ଦେହ ଭଲ ଅଛି, ପୁରା ମୁଁ ବାହାରିବ।
କୁନି ରୋଷେଇ ଚିକେନ ରାନ୍ଧି ନା ତ ଦେଖନ୍ତୁ କେମିତି ହେଇଛି, ନିଶ୍ଚୟ ଜଣାଇବେ। ରହିଲି, ବାଏ ବାଏ।